ନଦୀ ଆମର, ନଦୀର ଜଳ ଆମର, ଏମିତିକି ସ୍ଥାନ ବି ଆମର। କିନ୍ତୁ ନଦୀର ବାଲିକୁ ଆସ୍ତେ ଆସ୍ତେ ଲୁଟୁଛନ୍ତି ଆନ୍ଧ୍ରର ମାଫିଆ। ଓଡିଶାର ନଦୀ, କିନ୍ତୁ ବାଲି ନେଉଛନ୍ତି ଆନ୍ଧ୍ର ମାଫିଆ। ସୀମାନ୍ତ ଗାଁକୁ ପ୍ରଲୋଭିତ କରି ଆସ୍ତେ ଆସ୍ତେ ବାଲି ଲୁଟୁଛନ୍ତି ମାଫିଆ। ନା ଅଛି କୌଣସି ଅନୁମତି, ନା ଅଛି କିଛି ନିୟମ। ବାଲି ଲୁଟି ଲୁଟି ଏମିତି ଗଭୀର କଲେଣି ଯେ ବିପଦରେ ସମ୍ପୂର୍ଣ୍ଣ ସୀମାନ୍ତ ଗାଁ। ଗଞ୍ଜାମ ଜିଲ୍ଲା ସୀମାନ୍ତରେ ଥିବା ପାତ୍ରପୁର ବ୍ଲକର ତୁମ୍ବା ଏବଂ ବୁରାତାଲ ପଞ୍ଚାୟତରେ ବହିଯାଉଥିବା ମହେନ୍ଦ୍ର ତନୟା ନଦୀରେ ଖୋଳା ଚାଲିଛି ବାଲି।
ଦେଖନ୍ତୁ, ଆନ୍ଧ୍ରା ଓଡ଼ିଶା ସୀମାବର୍ତ୍ତୀ ଇଲାକାରେ ଯେଉଁ ମହେନ୍ଦ୍ର ତନୟା ନଦୀ ଯାଇଛି, ସେ ନଦୀରେ ଆନ୍ଧ୍ରାର ଚୋରା ବାଲି ମାଫିଆ ମାନେ ପ୍ରଥମରେ ଅଳ୍ପ କ୍ୱାଣ୍ଟିଟିର ଝୁଡ଼ି ଝୁଡ଼ି ବାଲି ନେଲେ। ବର୍ତ୍ତମାନ ସୀମାନ୍ତବର୍ତ୍ତୀ ଗାଁର ଗରିବ ଲୋକଙ୍କୁ ପ୍ରଭାବିତ କରି ଏବଂ ରାତ୍ର ଦିନ ପ୍ରାୟ 24 ଘଣ୍ଟା କହିଲେ ଅତ୍ୟୁକ୍ତି ହେବନି, ସେମାନେ ଲଗାତାର ଭାବରେ ବାଲି ଚୋରି କରୁଛନ୍ତି। ସରକାରଙ୍କର ମଧ୍ୟ ରାଜସ୍ୱ କ୍ଷତି ହେଉଛି। ଅତଏବ ଆମର କହିବାର କଥା ଯେ ସରକାର ତୁରନ୍ତ ମହେନ୍ଦ୍ର ତନୟାର ଯେଉଁ ବାଲି ଶଯ୍ୟାକୁ ରକ୍ଷା କରନ୍ତୁ, ଦି ତଟରେ ଯେଉଁ ଉର୍ବର ଚାଷ ଜମି ଅଛି ସେ ଚାଷ ଜମିକୁ ମଧ୍ୟ ରକ୍ଷା କରନ୍ତୁ।